ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ସିଦ୍ଧାର୍ଥ ଭକ୍ତିର ଯେଉଁ ଲଢ଼େଇ ପାଲା, ଏ ଲଢ଼େଇ ପାଲାରେ ଆମ ଗହଣରେ ଦୁଇ ଜଣ ସୁନାମଧନ୍ୟ ପାଲା ଗାୟକ ଅଛନ୍ତି। ମୁଁ ତାଙ୍କୁ ମଞ୍ଚକୁ ଆଗମନ କରିବା ପାଇଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ଜଣେ ସ୍ୱନାମଧନ୍ୟ ଗାୟକ, ସେ ହେଉଛନ୍ତି ଗଗନ ଚାନ୍ଦ ବାରିକ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତତ୍ସହିତ ତାଙ୍କ ଦଳ ଯେଉଁମାନେ ପାଲା ପରିବେଷଣ କରିବାକୁ ଅଛନ୍ତି ଆମ ଗହଣରେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆମ ଗହଣରେ ମଧ୍ୟ ଅଛନ୍ତି ମୋ ବାମ ପାର୍ଶ୍ୱରେ ଶ୍ରୀଯୁକ୍ତ ହେମନ୍ତ କୁମାର ଦଳବେହେରା ମହୋଦୟ ଏବଂ ତତ୍ସହିତ ତାଙ୍କର ସାଥୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ବିଷୟବସ୍ତୁ ଚନ୍ଦ୍ରବଂଶର ଉତ୍ପତ୍ତି। ଏ ଚନ୍ଦ୍ରବଂଶର ଉତ୍ପତ୍ତି ସମ୍ପର୍କରେ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି ସୂର୍ଯ୍ୟବଂଶ ଇକ୍ଷ୍ୱାକୁଙ୍କ ସମ୍ପର୍କରେ, ରାଜା ଇକ୍ଷ୍ୱାକୁ। ଆଉ ରାଜା ଇକ୍ଷ୍ୱାକୁଙ୍କ ବଂଶରେ ଆସୁଛନ୍ତି ଇଳାବନ୍ତ। ଆଉ ଯେଉଁ ଇଳାବନ୍ତ ଅଭିଶପ୍ତ ହେଉଛନ୍ତି ନାରୀ ହେଇଯିବା ପାଇଁ, ଆଉ ଯେଉଁ ଇଳାବନ୍ତ ବିଶେଷ ଭାବରେ ନାରୀ ମୁଖ ଦର୍ଶନ କରିବେନି ବୋଲି ଭାବିଛନ୍ତି, ନାରୀ ମୁଖ କିପରି ଦର୍ଶନ କରୁଛନ୍ତି ଆଉ ଚନ୍ଦ୍ରବଂଶର କିଭଳି ଉତ୍ପତ୍ତି ଘଟୁଛି, ଆସନ୍ତୁ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ଜଣେ ସଫଳ ଗାୟକ ଗଗନ ଚାନ୍ଦ ବାରିକ ତାଙ୍କ ସାଥୀମାନଙ୍କୁ ସେମାନେ ପାଲା ପରିବେଷଣ କରନ୍ତୁ। ଆଉ ତତ୍ସହିତ ମୁଁ ଅନୁରୋଧ କରିବି ହେମନ୍ତ କୁମାର ଦଳବେହେରା ମହୋଦୟଙ୍କୁ ଆଉ ତାଙ୍କ ସାଥୀକୁ, ଆମେ ଯିବା ଦର୍ଶକ ମଞ୍ଚକୁ, ଦର୍ଶକ ମଞ୍ଚରେ ଉପଭୋଗ କରିବା ଇଏ ଗୋଟିଏ ସ୍ୱତନ୍ତ୍ର ବିଷୟବସ୍ତୁ ଚନ୍ଦ୍ରବଂଶର ଉତ୍ପତ୍ତି।
ବନ୍ଧୁ ଆମର ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟର ପ୍ରଥମ ଥାକ ପରେ ଆଜି ଆମେ ଦୁଇ ବନ୍ଧୁ ଏକତ୍ରିତ ହୋଇ ଆସିଛୁ।
ଆଜ୍ଞା,
ମୋ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରୁ ଯଥାମାନ୍ୟ ହେମନ୍ତ କୁମାର ଦଳବେହେରା। ତାପରେ ମୁଁ ହେଉଛି ଆମର ଏଇ ଭୁବନେଶ୍ୱର ସ୍ୱର୍ଣ୍ଣପ୍ରସୂ ଭାରତ ବର୍ଷର ସୁନାମଧନ ଅର୍ଜନ କରିଥିବା ଏଇ ଭୁବନେଶ୍ୱର ରାଜଧାନୀ ବାସିନ୍ଦା ଗରବର ସରକନ୍ତାର ଗ୍ରାମ। ବାବା, ଆଜି ଆଉ ଗପଟପ କରିବା ନାହିଁ। ମୁଁ ପ୍ରଥମେ ତ ଆରମ୍ଭ କରିଛି ଏ ମନଟିକୁ ପ୍ଲାବିତ ଅଞ୍ଚଳକୁ ପଠାଇବା ପାଇଁ, ଏ ମନଟିକୁ ବୈକୁଣ୍ଠଗାମୀ କରିବା ପାଇଁ, ସଭିଙ୍କର ଦୀର୍ଘଜୀବୀ କାମନା କରିବା ପାଇଁ ଯଥାମାନ୍ୟ ଗୋଟିଏ ମଙ୍ଗଳାଚରଣ। ବାପରେ ଆରମ୍ଭ କଲି। ବୃହକ ବାହନ ଯସ୍ୟ ତ୍ରସ୍ୟ ତ୍ରିକୋଚ ଧାରେଣ ବାମାକେ ଶାଲ ପାଦେନ ତେନ ରଖନ୍ତୁ ସର୍ବଦା। ଏଇ ମଙ୍ଗଳାଚରଣ ମାଧ୍ୟମରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାବିତ୍ରୀ, ଲକ୍ଷ୍ମୀ, ମା ପାର୍ବତୀ, ତ୍ରିକୋଚ, ତ୍ରିଶୂଳ, କମଣ୍ଡଳ, ଚକ୍ର, ବାହନ ତିନି, ହଂସ, ବୃଷଭ, ଗରୁଡ଼, ଏମନ୍ତ ଯେଇ ତିନି ବାହନଙ୍କ ଉପରେ ବିରାଜମାନ କରୁଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜି ସିଦ୍ଧାର୍ଥ ଚ୍ୟାନେଲଟିକୁ ଆଶୀର୍ବାଦ ଚିରଞ୍ଜୀବୀ ରଖିବା ସହିତ ସବିଙ୍ଗର ମଙ୍ଗଳ ବିଧାନ କରନ୍ତୁ। ନାରାୟଣ ବୋଲ ଆନନ୍ଦେ କବା। ସତ୍ୟନାରାୟଣ ବୋଲି
ଦିଅ ନା ଦିଅ ସାରେ।
ବାଛି କିଏ ନାମ ଦେଇଦେଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ।
ଭଞ୍ଜନ ବାବା ହେ ତୁମେ କରୁଣା ସାଗର।
ବାଛି କିଏ ନାମ ଦେଇଥିଲା ରେ?
ଭାବ ବିନୋଦିଆ ହରି ପ୍ରଭୁ ତୁମେ ଚକା ଡୋଳା।
ବାଛି କିଏ ନାମ ଦେଇଥିଲା ରେ?
ନୀଳାଚଳ ପରା ମଧ୍ୟରେ ହରି ଲଗାଇଲ ଲୀଳା।
ବାଛି କିଏ ନାମ ଦେଇଥିଲା ରେ?
ପଣ୍ଡିତ ମଣ୍ଡଳୀ ଏଳିକି ଭର ଡେରିବେ ଶ୍ରବଣ।
ବାଛି କିଏ ନାମ ଦେଇଥିଲା ରେ?
ଯାହା ଯାହା ନ୍ୟାୟ କାରବାର ଆଜି ହେବ ଆଲୋଚଲ।
ବାଛି କିଏ ନାମ
ଦେଇଥିଲା ରେ
ସତ୍ୟନାରାୟଣ।
ଏ ଧୀରେ ବୁଝ ବିବୁଧ, ଏ ଅଟେ ଖଣ୍ଡ କାବ୍ୟ। ଶ୍ରବଣେ ହୃଦ ହେବ ବଦ୍ଧ। ଏ ଧୀମତି ପ୍ରାଣ ସ୍ନିଗ୍ଧ ରାଜ୍ୟ ଯାର ବଶ୍ୟ। କବି ଚଲେ ସୁଧା ଶୁଦ୍ଧ ଏ ବିଦ୍ୟା ବୁଦ୍ଧ ଯା କୀର୍ତ୍ତି ରଟନ୍ତି ବିବୁଧ। ଧାତା ନାମେ ସୁସିଦ୍ଧ ବିଚାରୀ ସୁର ସୁଧ। ଆରେ ଇକ୍ଷ୍ୱାକୁ ବଂଶରେ ଧୀରେ।
ପାଲା ବାଲି ଆଜି ଆଜି ଆସ।
ମାନନୀୟ ମୋର ଜ୍ଞାନୀ ମଣ୍ଡଳୀ, ଉପସ୍ଥିତ ଆର୍ଯ୍ୟ ପଣ୍ଡିତ ଦରବାର ଏବଂ ମୋର ମାତୃସ୍ଥଳ ଦେବୀ ପ୍ରତିମା ସୀମନ୍ତିନୀ ମା ଆଉ ମୋର ସସ୍ନାଦିନ କୁନା କୁନି ଭାଇ ଓ ଭଗ୍ନୀମାନେ, ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ।
ବେଶ। ବେଶ ବେଶ। ବେଶ।
ମୁଁ ଆରମ୍ଭ କରିଛି। ଧୀରେ ବୁଝ ବିବୁଧ। ଧୀରେ ମାନେ ଧୀରେ ବୋଲନ୍ତେ ପଣ୍ଡିତ ବର୍ଗଙ୍କୁ ବୁଝେଇବାକୁ ପଡ଼ିବ। କାହିଁକି ତାହେଲେ ପଣ୍ଡିତମାନଙ୍କୁ ବୁଝେଇବା? ଆପଣମାନଙ୍କର ବହି ହେଲା ଶ୍ଲୋକ ସାଗର।
ବେଶ।
କବି ରହିଲେ ପୂର୍ଣ୍ଣଚନ୍ଦ୍ର ମିଶ୍ର। ଗୋଟିଏ ପଦ ଶ୍ଲୋକ ରଚନା କଲେ। କହିଲେ, ବିଦ୍ୟା ତୀର୍ଥେ ଜଗତି ବିବୁଧା, ସତ୍ୟ ତୀର୍ଥେ ସାଧବା, ଏ ଗଙ୍ଗା ତୀର୍ଥେ ମଣିନ ଭରସା, ଦାନ ତୀର୍ଥେ ଧନାଢ୍ୟ, ଧାରା ତୀର୍ଥେ ଧରଣୀ ପତବ୍ୟ, ଧ୍ୟାନ ତୀର୍ଥେ ଯୋଗିନ, ଆଜ୍ଞା ଲଜ୍ଜା ତୀର୍ଥେ କୁଳ ଯୁବତୟ ପାତକଂ ଚାଳୟନ୍ତି। ଧୀରେ ବାପା। ପୂର୍ଣ୍ଣଚନ୍ଦ୍ର ମିଶ୍ର ବହି ହେଲା ଶ୍ଲୋକ ସାଗର ପ୍ରମାଣ କଲେ। ପ୍ରଥମତଃ ଆପଣମାନଙ୍କ ବା ବିଦ୍ୱାନ ପଣ୍ଡିତ ବର୍ଗକୁ କାହିଁକି କରଯୋଡ଼ି ନିବେଦନ କରାଯାଏ ବାବୁ?
ବେଶ।
ବିଦ୍ୟା ତୀର୍ଥେ ଜଗତି ବିବୁଧା, ସତ୍ୟ ତୀର୍ଥେ ସାଧବା। ଯେଉଁଠାରେ ବିଦ୍ୟାର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରାଯାଏ, ସେଇ କ୍ଷେତ୍ରରେ ବିଦ୍ୟାର୍ଥୀ ପଣ୍ଡିତମାନେ ସ୍ନାନ କରି ମୁକ୍ତି ପାଇବେ। ତାହେଲେ ବନ୍ଧୁ ହବର ପଣ୍ଡିତ ମଣ୍ଡଳୀ ଆଣିକି ଡରିବେ ଶ୍ରବଣ, ବିଷୟବସ୍ତୁରେ ମନ ଭାଇ ଡାଳିବା ପ୍ରମାଣ। ରହିଯାଅ ବନ୍ଧୁ। ଆଜି ଆମେ ଆରମ୍ଭ କରିଛି ଯଥା ଗୋଟିଏ ରାଜ୍ୟ ଯାହାର ନାମ ରହିଲା ବତ୍ସ୍ୟ। ରାଜ୍ୟ ନାମ।
ବତ୍ସ୍ୟ।
ତାହେଲେ ଦେଖିବା ଏ ବତ୍ସ୍ୟ କଟକଟି କେଉଁଠାରେ?
କେଉଁଠାରେ?
ଆପଣମାନଙ୍କର ମହାକବି କାଳିଦାସ ବହି ହେଲା ସେନାନୀ କାବ୍ୟ ବା କୁମାର ସମ୍ଭବ, ପ୍ରଥମ ସର୍ଗ।
ଆଜ୍ଞା ଆଜ୍ଞା।
କଲେ ଅତୀତରେ ଶ୍ୟାମଦିଶି ଦେବତାତ୍ମା ହିମାଳୟ ନାମ ନଗାଦି। ପୂର୍ବାପରୌ ତୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ବାବୁ, ପୃଥିବୀର ପୂର୍ବ ପଶ୍ଚିମ ଅବଗାହ କୋଣ ଉତ୍ତର ଦିଗରେ ହିମାଳୟ ନାମକ ଏକ ପର୍ବତ ଅଛି। ଯେଉଁ ପର୍ବତ ଦେବତା ମାନଙ୍କର ବେଳାଭୂମି, ସେଇ ପର୍ବତ ପୁଣି ପୃଥିବୀର ମେରୁଦଣ୍ଡ। ଏଇ ହିମାଳୟ ପର୍ବତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ମଧ୍ୟ ତୀର୍ଥ ଉତ୍ତର ଦିଗର ଦକ୍ଷିଣ ପାରୁସର ଯଥାମାନ୍ୟ ଭାରତ ମହାସାଗର ଅଧିଷ୍ଠିତ। ତାରି ନିକଟରେ ଗଙ୍ଗା ନଦୀର ପ୍ରବାହ, ଗଙ୍ଗା ନଦୀର କୂଳେ ଆସିଆ ବୋଲି ଗୋଟିଏ ବତ୍ସ୍ୟ ବୋଲି ଗୋଟିଏ ରାଜ୍ୟ। ଏଇ ବତ୍ସ୍ୟ ରାଜ୍ୟ ଦେଖିବା ବାପା କିପରି ହୋଇଛି। ଆପଣ ମାନଙ୍କ ବ୍ରଜନାଥ ବଡ଼ଜେନା ବହିଲା ଅମ୍ବିକା ବିଳାସ ଅନୁପ୍ରାସ ଦେଇ ପ୍ରମାଣ କଲେ। ଏ ରାଜ୍ୟଟି ତାହେଲେ ଦେଖିବା କିପରି। ପିଠୁ ବାବୁ, ରମେଶ ବାବୁ, ଆଦିତ୍ୟ ବାବୁ, କିପରି ରାଜ୍ୟ? ଆରେ ଅମୂଲ୍ୟ ତାରା ତୁଲ୍ୟ ଘାରି ମାକୁ ନାଇଁ ଏ ତିନି 11।
ଆରେ ଭୁବନେ କେହି ଭଲାରେ ଭଲା, ଭୁବନେ କେହି ଭଲାରେ ଭଲା, ଭୁବନେ କେହି
ଅଛି ତ ପରତି ପୁରୀ ଠାରୁ ସାତ ପୁର ପରି ଯତ ତ୍ରିପୁର ଦୂରୀ ସୁଷମା ନାହିଁ।
ଭଲାରେ ଭଲା ସୁଷମା ନାହିଁ,
ଭଲାରେ ଭଲା
ସୁଷମା ନାହିଁ। ମନ୍ଦିର ମନ୍ଦିର।
ଅମରାବତୀ ପୁରଠୁ ଅଧିକ। ତାହେଲେ ଦେଖିବା ବାପା, ଏ ରାଜ୍ୟଟି କିପରି ହୋଇଛି। ଟିକେ ବାରଡ଼ିଆ କବି ଭ୍ରମର ବର ମହାରଣା ଗୋଟିଏ ପଦ ଉଲ୍ଲେଖ କଲେ। କହିଲେ ହୀରା ନୀଳା ମଣି ମାଣିକରେ ପରା ବୈଦୁ ଜବରା ଅଛି। ଏ ତୀର ମଧ୍ୟରେ ସୁବର୍ଣ୍ଣ ମଧ୍ୟରେ ଛପର ମାନ ହୋଇଛି। ପ୍ରଜା ପରିଜନ ମାନଙ୍କର ଘର ଗୁଡ଼ିକ ମଣିମାଣିକ ବୈଦୁର୍ଯ୍ୟରେ ଆଜ୍ଞା ତିଆରି ହୋଇଛି। ଘର ଗୁଡ଼ିକର ଛପର ଅଛି ସୁବର୍ଣ୍ଣରେ। ଏଥିଲାଗି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିଲାଗି ଗୋଟିଏ ପଦ ପ୍ରମାଣ କଲେ। ଭାଇନା କଲେ, ଗୃହେ ମଣିମୟ ବାଳ, ଗୃହେ ମଣିମୟ ଚାଳ, ବଉଳ ଜରା ପ୍ରବାଳରେ ବଉଳ
ଜଳା ପ୍ରବାଳ।
ରଜତର ଧତ ବାଡ଼ ନିର୍ମିତ। ପ୍ରଜାମାନଙ୍କର ଘର ର ଛପର ହେଉଛି ସୁବର୍ଣ୍ଣରେ, କାନ୍ଥମାନ ସୁନା ଏବଂ ରୂପା ମିଶ୍ରିତ ଭାବରେ ଅଛି। ଯେଉଁ ରାଜ୍ୟରେ ପ୍ରଜାମାନଙ୍କର ଘର ଏପରି, ତାହେଲେ ରାଜାମାନଙ୍କର ଘର କିପରି ନ ହୋଇଥିବ? ପ୍ରଥମରୁ କହିଛି, ଅମୂଲ୍ୟତର ଗାର ତୁଲେ ଗାରି ମାକୁ ଗାର ନାହିଁ ଏ ତିନି ଏ ଗାର ଭୁବନେ କେହି। 14 ପୁର ମଧ୍ୟରେ ରାଜପୁର ପରି ପୁରଟିଏ ନାହିଁ। ବାବା, ଯୋଉ ବଶ୍ୟ କଟକ ସେ କିପରି ତାହେଲେ ହୋଇଛି, ଆମେ ରାଜଦ୍ୱାର ବୋଲି ଜାଣିବା କିପରି? ଏଇ ପଦକୁ ଲକ୍ଷ୍ୟ କରି କବି ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାପାରେ, ସମୟ ନାହିଁ, ଲଢେଇ ପାଲା, ଅଳ୍ପ ଅଳ୍ପ ଯିବାକୁ ପଡିବ।
କହିଲେ ନୃପଦ୍ୱାର ସମୀପରେ ମଞ୍ଜୁଳ,
ନୃପଦ୍ୱାର ସମୀପରେ ମଞ୍ଜୁଳ,
ନୃପଦ୍ୱାର ସମୀପରେ ମଞ୍ଜୁଳ,
ନୃପଦ୍ୱାର ସମୀପରେ ମଞ୍ଜୁଳ,
ବ୍ରହ୍ମଜାତି ହୀରା ହରି ଯୁଗଳ।
ବ୍ରହ୍ମଜାତି ହରି ଯୁଗଳ।
ନୃପତି ରାଜା ରାଜଗଡ଼ ଚିହ୍ନିବା କେମିତି? ଯେ କେହି ବିଦେଶୀ ପଥିକ ଯିବ ରାଜଗଡ଼ ବୋଲି ଜାଣିବ। ବ୍ରହ୍ମଜାତି ହୀରା ହରି ଯୁଗଳ। ହୀରା ତିନି ପ୍ରକାର ଆଜ୍ଞା, ଏଥିରୁ ବ୍ରହ୍ମଜାତି ହୀରା ତା ରଙ୍ଗ ହଉଛି ଧଳା, ଧବଳ ବର୍ଣ୍ଣର, ଦୁଇ ଯୁଗଳ ବୋଲନ୍ତେ ଯୋଡ଼ିଏ, ସିଂହର ମୂର୍ତ୍ତି ରାଜସିଂହାସନ ମଧ୍ୟରେ ଅବତୀର୍ଣ୍ଣ କରିଛି। ଯାହାକି ଦୂରରୁ ଦେଖିଲା ମାତ୍ରେ ଜାଣିବ ହେଲା ରାଜଗଡ଼। ତାହେଲେ ବାପା, ଏପରି ଯେଉଁ ରାଜ୍ୟ ବଶ୍ୟ କଟକ, ଏଥିରେ ରାଜା କିଏ? ନାମ ହେଲା ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ବଂଶ, ଏ ହେଉଛି ସୂର୍ଯ୍ୟବଂଶୀୟ ରାଜା। ଯଦି ଇକ୍ଷ୍ୱାକୁ ସେ କଣ କରନ୍ତି? ପ୍ରତ୍ୟେକ ଦୈନିକ ପ୍ରାତଃ ସ୍ମରଣୀୟ ତ୍ରିୟମ୍ବକ ପୂଜା କରନ୍ତି। ହଉ ପଣ୍ଡିତ ମଣ୍ଡଳୀ, ଏଣିକି ଡେରି ବେଶ ବଡ଼ା। ସେଇ ଯେ ଇକ୍ଷ୍ୱାକୁ ପୂଜା କରନ୍ତି ଦେବ ପଞ୍ଚାନନ। ପ୍ରତ୍ୟେକ ଦୈନିକ ଭଳି ଇକ୍ଷ୍ୱାକୁ ରାଜା ତାଙ୍କର ଦୁଇଟି ପୁତ୍ର, ବଡ଼ ପୁତ୍ର ନାମ ଇଲାବନ୍ତ, ସାନ ପୁତ୍ରଟିଏ ଅଛି ଆଜ୍ଞା, ନାଁ ହଉଛି କୁକ୍ଷୀ। ବାପା ବଡ଼ ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳନ କରନ୍ତି। ଯଦି ଇଲାବନ୍ତ ବଡ଼ ପୁଅ ବିବାହ ଯୋଗ୍ୟ ହୋଇଗଲା, କାହିଁକି ଆଜ୍ଞା ଚାଣକ୍ୟ ଗୋଟିଏ ପଦ ପ୍ରମାଣ କରନ୍ତି, କହିଲେ ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ମିତ୍ର ଭାବ ଭବାଚରେ। ବାବୁ, ତେଣୁ କରି ଉପଯୁକ୍ତ ଯୁବକ ଅବସ୍ଥା ହୋଇଲା କାହାକୁ? ଇଲାବନ୍ତକୁ। ସେ ଇଲାବନ୍ତ ପାଇଁ ବିବାହ ଦେବା ପାଇଁ ବାପ ହିସାବରେ ତାଙ୍କର କର୍ମ କରିବାକୁ ଲାଗିଲେ। ଦିନକର ଘଟଣା, ଇଲାବନ୍ତକୁ ଡାକିଲେ, ପୁଅରେ ତୁ ମୋର ଜ୍ୟେଷ୍ଠ ନନ୍ଦନ, ତୋତେ ବିବାହ ଦେଇ ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି। କିନ୍ତୁ ବଡ଼ ପୁତ୍ର ଇଲାବନ୍ତ ମନା କଲା, କହିଲା ବାବା ମୁଁ ବିବାହ କରିବିନି। କାହିଁକି? ମୋର 7 ତାଳ କୋଠା ଅଛି, ଧନ ଦୌଲତର ଅଭାବ ନାହିଁ, ଏତେ ବଡ଼ ରାଜା ଇକ୍ଷ୍ୱାକୁ ମୁଁ ଏ ବଂଶରେ ବିବାହ କରିବିନି। ଆରେ କାହିଁକି? ଯେତେ ପ୍ରକାରେ କହିଲେ ମଧ୍ୟ ତଥାପି ଇଲାବନ୍ତ ରାଜି ହେଲା ନାହିଁ। ଆଜ୍ଞା ଲକ୍ଷ୍ୟ ଦେବେ, ଏଣେ ସାଙ୍ଗମାନଙ୍କୁ ରାଜା କହିଲେ, ଇଲାବନ୍ତର ସାଙ୍ଗମାନଙ୍କୁ, ପିଲେ ପୁଅକୁ ଟିକେ ବୁଝେଇ ଦିଅ ସେ କିପରି ବିବାହ କରିବ। ସାଙ୍ଗମାନେ ଅନେକ ବୁଝେଇଲେ, ତଥାପି ମାନିଲାନି ବା ରାଜି ହେଲାନି ଇଲାବନ୍ତ। ଦିନେ ଅତି ଅନ୍ତରଙ୍ଗ ସାଙ୍ଗଟିଏ ଡାକିକି କହିଲା, ଆରେ ଇଲା, ମୁଁ ତୋତେ ସାଙ୍ଗ ହିସାବରେ କହୁଛି, ତୁ ବିବାହ କର।
ମୋ କଥାରେ ବାହା ହେଇଯା, ଭଲରେ ରହିବୁ।
ଆରେ ଭାଇ, କାହିଁକି ବାହା ହେବି? ଯଦି ବିବାହ ନ କରିବି କଣ ହେବ? ଏଇଠାରେ ଆପଣମାନଙ୍କୁ ଗୋଟିଏ ପଦ କବି ଲେଖିଲେ, କହିଲେ ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାସ୍ତ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। এই ସମୟରେ ସାଙ୍ଗମାନେ ବୁଝେଇଲେ, କହିଲେ ବାବୁରେ ତୁ ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଘରଟିଏ ଥିଲେ ମଧ୍ୟ ଯଦି ଘରକୁ ଘରଣୀଟିଏ ନାହିଁ ସେଥିରେ ମୂଲ୍ୟ ନାହିଁ। ସେଥିଲାଗି ଆପଣମାନଙ୍କୁ ପ୍ରମାଣ କରୁଛନ୍ତି ଶ୍ଲୋକ ସାଗର ଆଉ ଗୋଟିଏ ପଦ, ଯେ କି ପୂର୍ଣ୍ଣଚନ୍ଦ୍ର ମିଶ୍ର କହିଲେ ଦାରା ପ୍ରୟୋଜନ ପୁତ୍ର, ପୁତ୍ର ପିଣ୍ଡ ପ୍ରୟୋଜନ, ବନ୍ଧୁ ପ୍ରୟୋଜନ ହିତ ଧନ ସର୍ବ ପ୍ରୟୋଜନ। ସାଙ୍ଗମାନେ ତାର ବୁଝେଇଲେ, ବାପା ବୁଝେଇଲେ, ତଥାପି ମାନିଲାନି। ମୁଁ ବିବାହ କରିବିନି। କାହିଁକି? ମୁଁ ନାରୀ ଜାତିକୁ ଘୃଣା କରେ।
ଏଇଠି ଆପଣମାନେ ଚିନ୍ତା କ୍ଷେତ୍ରକୁ ଟିକେ ଓହ୍ଲେଇ ଆସନ୍ତୁ। ହେ ମୋର ବିଦ୍ୱାନ ପଣ୍ଡିତ ପ୍ରବର ମାଲ ମାଉସୀ ମାନେ, ଟିକେ ଲକ୍ଷ୍ୟ ଦିଅ। ହେ ମୋର ଭାଇ ଭଉଣୀ ମାନେ, ହେ ମୋର ଓଡ଼ିଶା, ଓଡ଼ିଶା ବାହାର ବାସିନ୍ଦା ମାନେ, ଟିକେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ। ଏଣେ ଇଲାବନ୍ତ ମନା କଲା, ମୁଁ ବିବାହ ନାରୀକୁ ବିବାହ କରିବିନି, କାରଣ ମୁଁ ନାରୀକୁ ଘୃଣା କରେ। ଆଜ୍ଞା, ଏ କଥାଟି ଏଇଠି ରହିଲା। ଏଣେ ହେଲା ଗଡ଼ ଦିନେ ରାଜା ଇକ୍ଷ୍ୱାକୁ ଡାକିଲେ ପୁତ୍ରକୁ। ଇକ୍ଷ୍ୱାକୁ ରାଜା ଦିନେ ଡାକିଲେ, କହିଲେ, ପୁଅରେ, ମୁଁ ଯାଉଛି ଶିକାର କରିବା ପାଇଁ। ଦୈବ ଯୋଗ ଯଦି ମୋର ବିଳମ୍ବ ହୁଏ, ଆସିବା ପାଇଁ କିଛି ବିଳମ୍ବ ହେଲା, ତାହେଲେ ମୁଁ ପୂଜା କରୁଥିବା ଦୈନନ୍ଦିନ ଶିବ ମନ୍ଦିରକୁ ଯାଇ ତୁ ଶିବଙ୍କୁ ପୂଜା କରିବୁ। ରାଜା ଇକ୍ଷ୍ୱାକୁ ଶିକାରକୁ ବାହାରି ପଡ଼ିଲେ। ଏଣେ ହେଲା ଆଜ୍ଞା କଣ, ବେଳ ସନ୍ଧ୍ୟା ନଈ ଆସିଲା, ବେଳ ଯେତେବେଳେ ବୁଡ଼ିଗଲା, ପିତାର କଥା ମନେ ପଡ଼ିଲା ଇଲାବନ୍ତର। କହିଲା, ବାପା ଯାହା କହିଛନ୍ତି କଥାଟି ମତେ ପାଳନ କରିବା ପାଇଁ ପଡ଼ିବ। ସନ୍ଧ୍ୟାର ଆଳତି, ଧୂପ ଦୀପ ନୈବେଦ୍ୟକୁ ହସ୍ତରେ ଧରି ଚାଲିଗଲା ସନ୍ଧ୍ୟା ଆଳତି କରିବ ବୋଲି। ମନ୍ଦିର ଦ୍ୱାର ମୁଖରେ ପହଞ୍ଚି ଆଜ୍ଞା ଗୋଟିଏ ପଦ କହିଲା। କହିଲା, ଦିବ୍ୟମ ଜ୍ୟୋତି ପରମ ବ୍ରହ୍ମ, ଦିବ୍ୟମ ଜ୍ୟୋତି ଜନାର୍ଦ୍ଦନ, ଦିବ୍ୟମ ଜ୍ୟୋତି ପର। ଏତି କହି ଯେତେବେଳେ ମନ୍ଦିର ଭିତରକୁ ଯାଏ, ତ୍ରୟମ୍ବକ ପୂଜା କରିବ, ମହାଦେବଙ୍କୁ ପୂଜା କରିବ, ଚମକି ପଡ଼ିଲା। କହିଲା, ବାପା ତ କହିଛନ୍ତି ଶିବଙ୍କୁ ପୂଜା କରିବା ପାଇଁ, ଏ ଶିବଙ୍କ ପାଖରେ ନାରୀ ମୂର୍ତ୍ତିଟି କିଏ? ମୁଁ ତ ଏ ନାରୀକୁ ଘୃଣା କରେ, ଏ ନାରୀକୁ ମୁଁ କେବେ ପୂଜା ଦେବିନି। ହଉ ପଣ୍ଡିତ ମଣ୍ଡଳୀ, ଏଣିକି ବାରେ ଓ ଯାହା ଯାହା ନ୍ୟାୟ ହେଲା, ଏହି ପୁରାଣରୁ ଭାଇକି ମୋର ଗଣ୍ଠି ପିଟାଇବ ଭଲା। ଏ ଲଢେଇ ପାଲା ନୁହଁ, ଏ ମାମଲା ବାବୁରେ ନୁହଁ ଏ ହୀନ। ମୋର ସଙ୍ଗେ ଯଦି ସମର କରିବ, ବୁଦ୍ଧି ସୁଝି କରି ଆଳ। ବାବୁ, ଆଜି ଲଢେଇ ପାଲାରେ ମୁଁ ଆଜି ଗୋଟେ ଗଣ୍ଠି ଦେବି ଭାଇଙ୍କୁ, ସେ ଗଣ୍ଠିଟି ଫିଟେଇବେ ଯଦି ଜାଣିଥିବେ। କିନ୍ତୁ ବାପା, ଭୁବନେଶ୍ୱର ରାଜଧାନୀ ଅଞ୍ଚଳର ବାରିକ ଛୁଆ ଏ ବିଲେଟ ପାତିଆ ଦି ପଟେ ଧାର। ତମେ ସତ ଖୋର୍ଦ୍ଧା ପାଇକଗଡ଼ର ହେଲେ ମଧ୍ୟ ତଥାପି ଏ ବ୍ଲେଡ ପାତିଆ କାହାରିକୁ ମାନିବନି। ବାପା, ଏଇଠି ମୁଁ ପ୍ରଶ୍ନ ଦଉଛି, ରାଜା ଯଦି ସୂର୍ଯ୍ୟବଂଶୀୟ ରାଜା ହେଲେ ଇକ୍ଷ୍ୱାକୁ, ଏ ରାଣୀଙ୍କର ନାମଟି କଣ? ସତୀ ସ୍ୱାଦୀ ପତିବ୍ରତା ନାରୀ, ସେ ରାଣୀଙ୍କର ନାମଟି କଣ? ଜାଣିଥିଲେ ଭାଇ ଯାଇ କହିବ ପଳଙ୍କାର ଦେଇ ଜାଣ। ଡେରି କରିବିନି, ଏଠାରୁ ମୁଁ ଯିବି, ଆଜି ଯିବ ଯେ ଗଗନ। ବାପା ଜଗା କାଳିଆ ପଦେ ଗଲି ଶରଣ, ଜଗା
ସେଇ ଯୋଉ
କାଳିଆ ପଦେ ଗଲି ଶରଣ।
ଆଇରେ ଜଗା କାଳିଆ ପଦେ ଗଲି
ଶରଣ, ଜଗା କାଳିଆ ପଦେ ଗଲି ଶରଣ।
ବୁଲାଣିଆ କି ଦେଖି ଭୁଲିଗଲା ମୋ ମନ।
ଜଗା କାଳିଆ ପଦେ ଗଲି ଶରଣ।
ଗଗନ ଚାନ୍ଦ ବାରିକ ତାଙ୍କର ସୁନ୍ଦର ଭାବରେ ପାଲା ଉପସ୍ଥାପନ କରିଛନ୍ତି ଚନ୍ଦ୍ରବଂଶର ଉତ୍ପତ୍ତି ସମ୍ପର୍କରେ। ଇକ୍ଷ୍ୱାକୁ ରାଜାଙ୍କର ବତ୍ସ ରାଜ୍ୟ, ଏଇ ବତ୍ସ ରାଜ୍ୟ ଉପରେ ଆପଣ ବିଶେଷ କରି ରହିଛନ୍ତି। ତେବେ ତାଙ୍କର ଯେଉଁ ଦୁଇ ପୁତ୍ର ଇଳାବନ୍ତ ଆଉ କୁକ୍ଷୀ, ଏ କଥା ଭିତରେ ଇଳାବନ୍ତ ପାଖକୁ ପହଞ୍ଚିଛନ୍ତି। ଇଳାବନ୍ତ ବିଶେଷ କରି ନାରୀ ମୁଖ ଦର୍ଶନ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ପାର୍ବତୀଙ୍କ ମୁଖକୁ ଚାହିଁ ତାଙ୍କ ଭିତରେ ବିରାଗ ସୃଷ୍ଟି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଏ ବିରାଗ ସୃଷ୍ଟି ହେଇଥିବା ଇଳାବନ୍ତକୁ ପାର୍ବତୀ ଆଗ୍ରହ କଲେ, ସ୍ନେହ କଲେ କି ଅଭିଶାପ ଦେଲେ, ଆମେ ତ ଜାଣିନାହେଁ, ଆପଣମାନେ ଦେଖିବେ। ଏବେ ଅନୁରୋଧ କରିବି ମଞ୍ଚକୁ ଆଗମନ କରିବା ପାଇଁ ହେମନ୍ତ କୁମାର ଦଳବେହେରା ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଆହ୍ୱାନ କରୁଛି, ମଞ୍ଚକୁ ଆଗମନ କରିବେ।
ଯୋଉ ଲଢେଇ ପାଲା ଚାଲିଛି, ମୋର ଭାଇ ଗଗନ ଚାନ୍ଦ ବାରିକ ଆଉ ଅଧୀନ ହେମନ୍ତ ଦଳବେହେରା, ଆଜି ଉକ୍ତ ଲଢ଼େଇ ପାଲାର ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଦଣ୍ଡାୟମାନ। ଆଜି ଖୁସି ଲାଗୁଛି, ଏଇ ଓଡ଼ିଶାର ପାଲା ସଂସ୍କୃତି, ପରମ୍ପରା, ସାହିତ୍ୟ ପାଇଁ ଇଏ ଗୋଟେ ସଞ୍ଜୀବନୀ ମନ୍ତ୍ର। ଏଇ ଦରବାରରେ ଆପଣମାନଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଭାରତର ମଙ୍ଗଳ ପାଇଁ ଆଜି ଜଗନ୍ନାଥଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି। ମୋ ଭାଇ ଆସିଛନ୍ତି ଲଢ଼େଇ ପାଲା କରିବା ପାଇଁ ଦଳବେହେରା ସହିତ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମା ମାଉସୀ ଭଉଣୀ ମା ଲକ୍ଷ୍ୟ ଦେବେ। ଭାଇ ଆଜି ସୁନ୍ଦର ଭାବରେ ବିଷୟଟିକୁ ଅବତାରଣ କରିଛନ୍ତି।
ଭାଇ ବ୍ରେଡ୍ ଆଣିଛନ୍ତି, ଆପଣ ଖଣ୍ଡା ଆଣିଛନ୍ତି।
ଇକ୍ଷ୍ୱାକୁ ରାଜା ଯାଇଛନ୍ତି ମୃଗୟା କରିବା ପାଇଁ। ବଡ଼ ପୁଅ ଇଳାବନ୍ତକୁ କହିଛନ୍ତି, ଧନରେ, ବିଳମ୍ବ ହେଲେ ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା ସନ୍ଧ୍ୟା ଆଳତି କରିବୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବାପାଙ୍କର ଆଜ୍ଞାକୁ ପ୍ରତିପାଳନ କରିବା ପାଇଁ ପୁଅ ଦେଖିଲା ସନ୍ଧ୍ୟାବେଳ ମାଡ଼ି ଆସୁଛି, ଆଶ୍ଚର୍ଯ୍ୟ ହେଇଗଲା, ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଲେଖୁଛନ୍ତି ଗଙ୍ଗାଧର ମେହେର, ଦିନ ଅଭିନୟ ଅବସାନ ହେଲା,
ଦିନ ଅଭିନୟ ଅବସାନ ହେଲା,
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା
ଯବନିକା ପାତ,
ଦିବସ ରୂପକୁ ଭିନ୍ନ ଭିନ୍ନ କରି, ଦିବସ
ରୂପକୁ ଭିନ୍ନ ଭିନ୍ନ କରି,
ବିଭାବରୀ ସମାୟତ। ସନ୍ଧ୍ୟାରାଣୀ ଧରାବକ୍ଷକୁ ଆଗମନ କରିଛନ୍ତି। ଦିନର ଭାଗ, ଦିନ ରାତି 60 ଦଣ୍ଡ ଭାଗ ଭାଗ ଏଇ ସନ୍ଧ୍ୟାବେଳ ଆସିଯାଇଛି। ପଣ୍ଡିତ ମଣ୍ଡଳୀ ରାଧାନାଥ ରାୟ ସମ୍ଭାଳି ପାଇଲେନି, କହିଲେ ମୁଁ ଗୋଟିଏ କଥା କହିବି। ହଁ, ତିମିର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା ଗଗନ, ଆରେ
ଫୁଟିଲେ ତାରା ଗଗନେ ଆରେ ଭଲା, ଫୁଟିଲେ ତାରା ଗଗନେ,
ଆରେ ବନ ଉପବନେ କୁସୁମ ଫୁଟିଲା, ଆରେ ବନ
ଉପବନେ
କୁସୁମ ଫୁଟିଲା, ବାସ ଚହଟେ। ସନ୍ଧ୍ୟାରାଣୀର ଆଗମନରେ ଧରାବକ୍ଷରେ ଥିବା ପ୍ରତ୍ୟେକ ସନ୍ଧ୍ୟା ସମୟରେ ଧବଳ ପୁଷ୍ପମାନେ ପ୍ରସ୍ଫୁଟିତ ହେଲେ। ଅନ୍ଧାର ରାଣୀ ମାଡ଼ି ଆସିଲା। ଯେତେବେଳେ ଅନ୍ଧାର ରାଣୀ ମାଡ଼ି ଆସିଲା, ଆଉ ଇଳାବନ୍ତ କାଳ ବିଳମ୍ବ ନ କରି ଶିବାଳୟକୁ ଗମନ କଲେ। ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ଆଣ୍ଠୁ ମାଡ଼ି ବସି ପଡ଼ିଲେ, ହାତ ଯୋଡ଼ିଦେଲେ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧା ଉର୍ବାରୁକମିବ ବନ୍ଧନା ମୃତ୍ୟୁମକ୍ଷମୃତ। ପ୍ରଭୁଙ୍କୁ ପ୍ରଣାମ କରିସାରିଲା ପରେ କୈଳାସପତି ମଙ୍ଗଳମୟ ଶିବଙ୍କୁ ଦେଖିଲେ, ବାମାଙ୍ଗେ ଗିରିଜାନନଂ, ମୁହଁକୁ ତଳକୁ ପୋତି ଦେଲେ। କହିଲେ ଛି, ପୁଣି ମାକୁ ଆଜି ଗୋଟେ ନାରୀର ମୁଖ ଦର୍ଶନ କଲି। ପ୍ରତିଜ୍ଞା କରିଛି ନାରୀ ମୁଖ ଚାହିଁବି ତ ନାହିଁ ଓ ସେହୁ ନାହିଁ। କେଉଁ କାରଣରେ ନାରୀ ମୁଖ ଦେଲି ମୁଁ ନାହିଁ ଓ। ନିଜ ମୁହଁରେ ବସନକୁ ଢାଙ୍କିକି ମାଙ୍କର ପ୍ରତିମୂର୍ତ୍ତି ଧରି ଆଜ୍ଞା ଗବାକ୍ଷ ପଛପଟେ ଥିବା ପୁଷ୍କରିଣୀରେ ଆଜ୍ଞା ମା ପାର୍ବତୀଙ୍କ ମୂର୍ତ୍ତିକୁ ନିକ୍ଷେପ କଲେ। ମାଙ୍କ ମୂର୍ତ୍ତିକୁ ନିକ୍ଷେପ କରି ଫୋପାଡ଼ି ଦେଇ ଆଣ୍ଠୁ ମାଡ଼ି ବସି ପଡ଼ିଲେ। କହିଲେ ପ୍ରଭୁ ପ୍ରଣମାମ୍ୟ ଶିବଂ ଶିବ କଳ୍ପତରಂ, ପ୍ରଣମାମ୍ୟ ଶିବଂ
ଶିବ କଳ୍ପତରଂ,
ପ୍ରଣମାମ୍ୟ ଶିବଂ ଶିବ
କଳ୍ପତରଂ,
ଶିବ କଳ୍ପତରಂ ପ୍ରଣମା
ଶିବ ଶିବ
କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଚ ବରଦଂ ବନ୍ଦେ ଶିବଂ ଶଙ୍କରା ପ୍ରଣମାମ୍ୟ ଶିବ।
ଶିବ କଳ୍ପତରୁ ପ୍ରଣମାମି ଶିବ।
ଜଟବିଗଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳବ୍ୟ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା ଦମଂ ଦପଂ ନିଦାନ ବଣପୟଂ ଚକାର ଗଣ୍ଡ ତଣ୍ଡବଂ ଧନନ୍ତୁଣ ଶିବ ଜୟକଡ଼ା ହଂସ ହଂସ ବ୍ରହ୍ମନିନି ଫଣିର୍ଜନ ବିଲ୍ଲଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧ ଧକ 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 ଜ୍ୱଳ ଲାଟ ପାଟ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷରମ ଧରା ଧର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ସ୍ଫୁର ଦୁଗନ୍ତ ସତତି ପ୍ରମୋଦମାନ ସେ ଓಂ ନମଃ ଶିବାୟ।
ଶିବାୟ, ଓମ୍ ନମଃ ଶିବାୟ।
ଶିବଙ୍କୁ ପ୍ରଣାମ କରିଛନ୍ତି। କହିଲେ, ପ୍ରଭୁ, ମୋ ଦୋଷ ଧରିବେନି, ମୋ ଦୋଷ ଧରିବେନି। କାହିଁକି? ମୁଁ ଏ ଦୀକ୍ଷାରେ, ଏକ ଦୀକ୍ଷାରେ ମୁଁ ଦୀକ୍ଷିତ। ମୁଁ ମାଙ୍କୁ ଆଜି ଫୋପାଡ଼ି ଦେଇଛି। କୌଣସି ନାରୀ ଜାତି ମୁଖ ଚାହିଁବନି ବୋଲି ଏ ହେଉଛି ମୋର ଦୃଢ଼ ପ୍ରତିଜ୍ଞା। ଲେଖୁଛନ୍ତି ଶଙ୍କରାଚାର୍ଯ୍ୟ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ
ନିବୃତ୍ତି, ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି।
ପ୍ରଭୁ, ମୁଁ ଧର୍ମ ଜାଣିଛି, ମାଙ୍କୁ ଆଜି ଫୋପାଡ଼ି ଦେଇଛି, ଏକଥା ବି ମୁଁ ଜାଣିଛି। ହେଲେ କିଂ କର୍ତ୍ତବ୍ୟଂ ବିମୂଢ଼, ମୁଁ କଣ କରିବି? ମୋର ଜୀବନର ଏକ ପ୍ରତିଜ୍ଞା, ମୁଁ ମୋର ପ୍ରତିଜ୍ଞାରୁ କେବେ ହେଲେ ବିଚ୍ୟୁତ ହେବି ନାହିଁ। ଇଳାବନ୍ତ ମା ପାର୍ବତୀ ମୂର୍ତ୍ତିଙ୍କୁ ଫୋପାଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ କରି ନିଜର ଶୟନ କକ୍ଷକୁ ଆସିଯାଇଛି। ଶୟନ କକ୍ଷକୁ ଆସିଛି, ଶୋଇବ, ଖାଇ ପିଇ ଶୋଇବ। ଯେତେବେଳେ ଶୋଇବ, କେମିତି ଶୋଇବ? ଗଙ୍ଗାଧର ମେହେର। ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ଆରେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ନିଦ୍ରା ସେହି ରୂପେ ପକାଇ ଆଣିଲା, ନିଦ୍ରା
ସେହି ରୂପେ ପକାଇ ଆଣିଲା
ମାନବ ନେତ୍ର କପାଟ। ଆରେ
ମାନବ ନେତ୍ର କପାଟ।
ସମସ୍ତଙ୍କର ଗୃହର ଗବାକ୍ଷ କବାଟ ବନ୍ଦ ହେଇଗଲା, ଗୃହର ଦ୍ୱାର ଗବାକ୍ଷ ଝରକା ବନ୍ଦ ହେଇଗଲା। ସମସ୍ତେ ମା ନିଦ୍ରା ଦେବୀ କୋଳରେ ଶୟନ କଲେ। ଇଳାବନ୍ତ ମଧ୍ୟ ମା କୋଳରେ ଶୟନ କଲା, ଗଜଦନ୍ତ ପଲଙ୍କରେ ସୁଖ ନିଦ୍ରାରେ ଯାଇଛି। ନିଶା ରାତି, ଅର୍ଦ୍ଧ ନିଶା ରାତିରେ ସ୍ୱପ୍ନାଦେଶ ହେଲା ଇଳାବନ୍ତ, ମାତା ନିନ୍ଦା କୃତ ପାପଂ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କଗାମୀ, ବିପ୍ର ନିନ୍ଦା କୁଳ। ଆରେ କାହାକୁ କଣ ନିନ୍ଦା କଲେ ଜାଣିଛୁ? ମାଙ୍କୁ ନିନ୍ଦା ହୋଇଲା ଦରିଦ୍ର ତୁ ହେବୁ, ପିତାଙ୍କୁ ନିନ୍ଦା ହୋଇଲେ ହଣା ତୁ ଖାଇବୁ, ଗୁରୁଙ୍କୁ ନିନ୍ଦା କରିଲେ ମୂର୍ଖ ହୋଇବୁ। ଆରେ ଗୁରୁଙ୍କୁ ନିନ୍ଦା କଲେ ମୂର୍ଖ ହବୁ, ମାଙ୍କୁ ନିନ୍ଦା କଲେ ତୁ ଦରିଦ୍ର ହେଇଛୁ। ଆରେ ତୁ ଏ କଣ କଲୁ? ମାତା ନିନ୍ଦା କୃତ ପାପ, ଏ ପାପ କଲୁ, ଏ ପାପର ସମୁଚିତ ଶିକ୍ଷା ତୁ ପାଇବୁ। ମୁଁ ତତେ ଆଜି ଅଭିଶାପ ଦଉଛି, ମୁଁ ତତେ ଅଭିଶାପ ଦଉଛି। କଣ ଜାଣିଛୁ? ଆରେ କଣ ତତେ କହିବି? ସୁନ୍ଦର ଭାବରେ କହୁଛନ୍ତି ଚାଣକ୍ୟ, ଭଲ ଭାବରେ କହିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତି ପଶୁଭି ନରାଣା, ଧର୍ମ ହିଁ ତେଷା ବିଶେଷ ବିଶେଷା, ଧର୍ମହୀନ ପଶୁ ବି ସମାନା। ଆରେ ପଶୁ ପକ୍ଷୀ ଖାଇଲେ ତୁ ଖାଇଲୁ, ସମସ୍ତେ ପ୍ରଜନନ କଲେ ତୁ କଲୁ। ଆରେ ସାମାନ୍ୟ ମେତି ପଶୁ ବି ନରାଣ, ମଣିଷ ପଶୁ ଭିତରେ ଟିକେ ତଫାତ ରହିଛି। ଧ୍ରୁବ ଧାତୁ ହେଲା ଧର୍ମ, ଧର୍ମ ଆମକୁ ଧରିଛି। ଆରେ ବିଧର୍ମୀ, ଅଭିଶାପ ଦଉଛି, ଯୋଉ ନାରୀ କି ତୁ ନିନ୍ଦା କରୁଛୁ, ଆରେ ରାତି ପାଇଲେ ତୁ ନାରୀ ହୋଇଯିବୁ। ଆଜ୍ଞା ଚାହୁଁ ଚାହୁଁ ପରା ଏବେ ରାତି ଗଲା ପାହି।
କେମିତି ରାତି ପାଇଲା?
କେମିତି?
ଗାୟକ ମାଳିକା, ଗାୟକ ନାଳିକା ବିଶ୍ୱନାଥ ପଟ୍ଟଯୋଶୀ ସୁନ୍ଦର ଭାବରେ କହିଲେ, ପ୍ରଥମ ଅର୍ଥରେ 12 ଜଣ ଗାୟକ, ଦ୍ୱିତୀୟ ଅର୍ଥରେ ରାତି ପାଇବ।
ଦେଖିବା। ମାଳିକା। ଆସୁ, ଆସୁ।
ଆରେ ଗାୟକ ପୁଅ, ଟିକେ ମତେ ଅନା। ହେ, ଆରେ ବିଶ୍ୱନାଥ ଆଗମନ,
ଆରେ ବିଶ୍ୱନାଥ ଆଗମନ,
ଆରେ ସାରଙ୍ଗ ଗଣ,
ଆରେ ସାରଙ୍ଗ ଗଣ
ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ଆରେ
ପୂର୍ଣ୍ଣ ହୋଇଲା।
କ୍ଷେତ୍ରବାସୀ ଲୋକନାଥ,
ଆରେ କ୍ଷେତ୍ରବାସୀ ଲୋକନାଥ,
ଆରେ ନିରଞ୍ଜନେ ଦେଇ ଚିତ୍ତ,
ଆରେ ନିରଞ୍ଜନେ ଦେଇ ଚିତ୍ତ,
ଆରେ ବନମାଳୀ ଅଭୟକୁ ମନ ଚିନ୍ତିଲା।
ଆରେ ବନମାଳୀ ଆରେ ବନ ମନ ଚିନ୍ତିଲା।
ଆରେ ନରୋତ୍ତମ ବୈଷ୍ଣବ ମାନେ,
ଆରେ ନରୋତ୍ତମ
ଆରେ ଉଦୟନାଥ ଦକ୍ଷିଣ ଗମି ସ୍ଥାନେ। ରାତି ପାଇଯାଇଛି ଆଜ୍ଞା।
ହଁ।
ବିଶ୍ୱନାଥ ଆଗମନ। ବିଶ୍ୱନାଥ ଅର୍ଥ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ବିଶ୍ୱନାଥ ସୂର୍ଯ୍ୟ ଆଗମନ। ସାରଙ୍ଗ ଗଣ ଉଚ୍ଛନ। ସାରଙ୍ଗ ଅର୍ଥ ପକ୍ଷୀ, ସାରଙ୍ଗ ଅର୍ଥ ରେତଙ୍ଗ ନିବାସୀ ଗାୟକ ମହୋଦୟ ଚାଲିଗଲେଣି। ସାରଙ୍ଗ ଗଣ ଉଚ୍ଛନ, ପକ୍ଷୀମାନେ ଉଚ୍ଛନ ହେଇଗଲେ। ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ପରମାନନ୍ଦ ଶରଣ ଗାୟକ ମହୋଦୟ, ପରମ ଯୁକ୍ତ ଆନନ୍ଦ, ପରମାନନ୍ଦ, ସମସ୍ତଙ୍କ ହୃଦୟ କନ୍ଦରରେ ଆନନ୍ଦ ସୃଷ୍ଟି ହେଲା। ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ପୂର୍ଣ୍ଣଚନ୍ଦ୍ର ବାରିକ, ମୁଁ ଗଗନଙ୍କର ବଡ଼ ଭାଇ। କ୍ଷେତ୍ରବାସୀ ଲୋକନାଥ, କ୍ଷେତ୍ରବାସୀ ମିଶ୍ର, କ୍ଷେତ୍ରାଣାଂ ନିବସତି ଯସ୍ୟ ସହ କ୍ଷେତ୍ରବାସୀ, କ୍ଷେତ୍ରବାସୀ ଜଗନ୍ନାଥ, କ୍ଷେତ୍ରବାସୀ ଲୋକନାଥ, ଲୋକାନାଂ ନାଥ ଯସ୍ୟ ସହ ଲୋକନାଥ, ଲୋକନାଥ କର। ରାତି ପାଇଯାଇଛି, ଉଦୟନାଥ ଦେଖି ଗମିଲେ ସ୍ଥାନେ। ଯେତେବେଳେ ରାତି ପାଇଯାଇଛି ଆଜ୍ଞା, ସଖୀମାନେ ରାଜକୁମାରର ସେବା କରିବା ପାଇଁ ଏକ ନହୁଲି ବୟସୀ ଥିଲା, ଏବେ ଜଳ କଳସୀ ଆଣିଲା, ରାଜକୁମାର ପାଶକୁ ଯିବ, ମୁଖ ଧୌତ ପାଇଁ ଜଳ ଦେବ, ଏବଂ ଗୃହ ମଧ୍ୟରେ ମିଳିଲା, ଏବେ ଗବାକ୍ଷ ପାଖେ ମିଳିଲା, ଏବେ ଗବାକ୍ଷ ପାଖେ ଚାହିଁଲା, ଗବାକ୍ଷ ଝରକା ପାଖେ ଟିକେ ଚାହିଁଲା। ଆଜ୍ଞା, ବିବାହିତା ସ୍ତ୍ରୀମାନେ ଅବିବାହିତା ପୁଅମାନଙ୍କର ଶୟନ ଏବଂ କଥୋପକଥନ ବାକ୍ୟାଳାପ ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ଇଏ ବିବାହିତା ନହୁଲି ବୟସୀ ଦାସୀ ଇଏ ରାଜକୁମାର ଇଳାବନ୍ତ ପାଖକୁ ଜଳକଳସୀ ନେଇ ଯାଉଛି ମୁଖ ଧୌତ କରିବା ପାଇଁ। ଦେଖିଲା ପଲଙ୍କ, ଯଦନ୍ତ ପଲଙ୍କରେ ରାଜକୁମାର ନାହାନ୍ତି, ଏକ ଅନିନ୍ଦ୍ୟ ସୁନ୍ଦରୀ ଝିଅ ଶୋଇଛି। ଆରେ ମତ ନା କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀରେ ଦେଖିଦେଲା ଦାସୀ।
ଦେଖିଲା।
ଅଣିମାଦି ସୁଖ ଦାୟୀ ଶୋଇ ଅଛି, ଅଣି ଶୋଇ ଅଛି, ପଲଙ୍କ ଅଙ୍କରେ ଦିଶେ ଏମନ୍ତ ରସାଣ ରଜତ ବାଡ଼େ କନ କଲତା
କନ କଲତା କି ଜଡ଼େ,
କହାନେ ହା ରସାଣ ରଜତ
ବାଡ଼େ କନ କଲତା କି ମାଣେ,
ବିଶଦ ଘନରେ କିବା
ଚପଳା ପ୍ରଭା,
ବାମ କର କପୋଳ ତଳ, ବାମ କର କପ
ତଳେ,
ଆରେ କେନ୍ଦୁ ପଲ୍ଲବେ ଥୁଆ ଫୁଲ। ସଖୀ ଚାହିଁଦେଲା, ଆରେ ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ
ଚାହିଁ ରାମା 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 ସୁଚଞ୍ଚରେ, ଚତୁର ଚାହିଁ ରାମା।
ମୁଖକୁ ନ ପୁରେ ବାଚରେ ଚତୁରୀ ଚାହିଁ ରାମା, ଚାହିଁ ରାମା ସୁଚଞ୍ଚରେ
ଚତୁର ଚାହିଁ ରାମା।
ଚକାଉ ରଜାରେ, ଚକାଉ ରଜାରେ ପକା ଜରି ଦିଆ ଚେଳି ଭିଡ଼ି ଅଛି କରିନି ଗଞ୍ଚ।
ତେରି ବେଳି ଅଛି କରିନି ଗଞ୍ଚରେ, ତେରି ବେଳି ଅଛି କରିନି ଗଞ୍ଚ।
ଚରମ ମାରନେ ମାର ଦର ସର ଦର ପିନ୍ଧିଲେ କି ବୀର କବଚରେ ଚତୁରୀ ଚାହିଁ।
ରାମା।
ପଣ୍ଡିତ ଲକ୍ଷ୍ୟ ଦେବେ, ଚତୁରୀ ଚାହିଁ ରାମା, ଚତୁରୀ ଦାସୀ ଚାହିଁ ରାମା। ଗୋଟେ ନାରୀ ଗୋଟେ ନାରୀକି ଚାହିଁଲେ ଆଶ୍ଚର୍ଯ୍ୟ ହେଇଯିବ। ଆରେ ଇଏ ତ ଇଳାବନ୍ତ ରାଜା ରାଜକୁମାର ଥିଲେ, ଇଏ ନାରୀ ହେଇଯାଇଛନ୍ତି। ଆର ରୂପ ଲାବଣ୍ୟ ଦେଖି ଆଜି ଦାସୀ ବଡ଼ ଆଶ୍ଚର୍ଯ୍ୟ ହେଲା। ଯେତେବେଳେ ଆଶ୍ଚର୍ଯ୍ୟ ହେଲା, ଝିଅଟାକୁ ଡାକିଲା, ଡାକିଲା, କହିଲା, ହେ ନାରୀ, ହେ ମହିୟସୀ ମହିଳା, ତମେ କିଏ, ତୁମର ପରିଚୟ ଦିଅ। ଝିଅଟି ଉଠିଲା, ଉଠିକି କାନ୍ଦିବାକୁ ଲାଗିଲା। ନିଜର ବେଶଭୂଷା ଦେଖି ଇଳାବନ୍ତ ନିଜକୁ ଆଶ୍ଚର୍ଯ୍ୟାନ୍ୱିତ କଲା, ଆଶ୍ଚର୍ଯ୍ୟ ହେଇଗଲା। ଏ କି ଆଭୂଷଣ, ଇଏ କି ବିକଳ୍ପ ବେଶ, ମୁଁ କଣ କରିବି? ପ୍ରଭୁଙ୍କୁ ଡାକିଲା, ପ୍ରଭୁ। ଲେଖୁଛନ୍ତି ଆପଣଙ୍କର କବି, କବି ସୂର୍ଯ୍ୟ ବଳଦେବ ରଥ। କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ, କ୍ଷୀର ସାଗର ସମ୍ଭବା କ୍ଷୀର
ସାଗର ସମ୍ଭବା
ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ, କ୍ଷମାନୁକମ୍ପା ଧର ହେ। କ୍ଷିତି ଚକ୍ର ବାଳ ମହା କ୍ଷିତି ବାଳ ଭୀତି ନିବାରଣ ହେ, ଭୀତି ଶ୍ରୁତି ଶିର ଅବତଂସ, ଆରେ ଶ୍ରୁତି ମହାଭୀତି ନିବାରଣ ମରାଳ ବିହରଣ ଚରାଚିତ
ମରାଳ ବିହରଣ
ଚରାଚିତ ଧରାବର ହରଣ ପରାତର ଚରଣ ଧରା ଧରାବର କିରଣ ଚରାଚର ଶରଣ ନକ୍ଷାଂଶୁ ସୁର, ନକ୍ଷାଂଶୁ ସୁର ଶିଖା ଭରଣ ହେ କ୍ଷମାନୁକମ୍ପା। ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ ଇଳାବନ୍ତ ନିଜକୁ ପାପୀ ଦୋଷୀ ବୋଲି ମନେ କରି କହିଲା, ପ୍ରଭୁ ଭୁଲ ହେଇଯାଇଛି, ମୁଁ ତ ମାଙ୍କର ମୂର୍ତ୍ତିକି ଜଳାଶୟରେ ଫିଙ୍ଗିଦେଲି, ମାଙ୍କର ଅଭିଶାପରେ ଆଜି ନାରୀ ହେଇଛି, ମୁଁ ଭୁଲ ହେଇଯାଇଛି। ଆଜ୍ଞା ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ମୋ ଭାଇ ଦେଇଛନ୍ତି ଗୋଟେ ଗଣ୍ଠି, ଗଣ୍ଠି, ଆରେ ଲଢେଇ ପାଲାର ଗଣ୍ଠି। ମୋ ଭାଇ କହିଲେ ଗଗନ ଚନ୍ଦ୍ର ବାରିକ, ମୁଁ ବାରିକ। ମୁଁ ତ ତୁମକୁ ବାରିକ ବୋଲି ପଚାରିନି, ତମେ ନିଜେ ନିଜେ କହିଲ। ମୁଁ ପୂର୍ବରୁ ବୋଲିଥିଲି, ଏ ତୁଟା କିଏରେ କାଳିଆ ତୁଟିଲା ପ୍ରେମ ଅଳିଆ। କୃଷ୍ଣ ବାରିକ ବେଶ ଧରି ଆସିଛନ୍ତି ଗୋପୀମାନଙ୍କ ଚୁଟି କାଟିବାକୁ। ହେଲେ ତାଙ୍କର ମନେ ନାହିଁ ମୟୂର ଚନ୍ଦ୍ରିକାଟା ଅଛି, ବଇଁଶୀଟା ଅଛି। ବଇଁଶୀଟା ଅଣ୍ଟାରେ ଖସା ହେଇଛି, ମୟୂର ଚନ୍ଦ୍ରିକା ଉପରେ ଅଛି। ଆଜ୍ଞା ରାଧା ପରା ଜାଣିଦେଲା, ପୁଣି କୃଷ୍ଣ ବୋଲି ସେ ଚିହ୍ନିଲା, ତାକୁ ନେଇ ଘରେ ବାନ୍ଧିଦେଲେ, ଯାହା ଭର୍ତ୍ସନା କରି ଗାଳି ଦେଲେ। ଏ ତମେ ନୁହଁ ମୋ ଭାଇ, ତମକୁ ମୁଁ କହୁନି ଆଜ୍ଞା। କୃଷ୍ଣଙ୍କୁ କହିଲେ ତୁଟା କିଏରେ କାଳିଆ ତୁଟିଲା ପ୍ରେମ ଭଳିଆ। ମୋ ଭାଇ ଗଣ୍ଠି ଦେଇଛନ୍ତି। ଇକ୍ଷ୍ୱାକୁ ରାଜାଙ୍କର ସ୍ତ୍ରୀ ନା, ସ୍ତ୍ରୀ ନା ହେଲା ଶ୍ରଦ୍ଧା।
ଶ୍ରଦ୍ଧା ହଉଛି ସ୍ତ୍ରୀଙ୍କ ନାଁ, ମହିୟସୀ ନାରୀ ସେ ଶ୍ରଦ୍ଧା ତାଙ୍କ ନାଁ। ଯା ଦେବୀ ସର୍ବଭୂତେ ଶ୍ରଦ୍ଧା ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ହଉ, କିଏ କହୁଥିଲ ସେ ତ ନନ୍ଦ ରାଜାର ଟିକି ପିଲାଟି।
କିଏ କହୁଥିଲ ସେ ତ ନନ୍ଦ ରାଜାର ଟିକି ପିଲାଟି।
ଧୀରବର ପଣ୍ଡିତ ମଡେରିରେ ଶ୍ରବଣ, କପଟ ହେବାକୁ ମୋ ବେଳ ନାହିଁ ଜାଣ।
ନନ୍ଦ ରାଜାର। ନନ୍ଦ ରାଜାର।
ଭାଇଙ୍କର ପ୍ରଶ୍ନ ଉତ୍ତର ମୁଁ ଦେଲି।
ନନ୍ଦ ରାଜାର।
ଗଣ୍ଠି ପକେଇଥିଲା ତାକୁ ଫିଟେଇ ମୁଁ ଦେଲି।
ନନ୍ଦ ରାଜାର।
ଲଢେଇ ପାଲାରେ ପୁଣି ମାମଲା ଯେ ଏହି।
ନନ୍ଦ ରାଜାର।
ଗଣ୍ଠି ଏକ ଦଉଅଛି ଭାଇ ଶୁଣ ତହିଁ।
ନନ୍ଦ ରାଜାର।
ଇଳାବନ୍ତ କାହିଁକି ନାରୀମାନଙ୍କୁ ଘୃଣା କରୁଥିଲା, ମତେ ଉପଯୁକ୍ତ ପ୍ରମାଣ ଦେଇ ବୁଝେଇବ। ନାରୀମାନଙ୍କ ପାଖେ କି କୁତ୍ସିତ ଗୁଣ ଥିଲା ଯେ ଦେବ ସ୍ୱର୍ଗର ଦେବତାମାନେ ନାରୀ ଗ୍ରହଣ କରିବାକୁ ମର୍ତ୍ତକୁ ଆସିଲେ, ଇଏ ଘୃଣା କଲେ। ଏଇ ଗଣ୍ଠିଟା ଭାଇ ଏଠାରେ ଫିଟାଇଣ ଦେବ।
ଜୀବର ଧନ ଧନ ଜୀବନ।
ତାହେଲେ ଦଳ ବେହେରା ପୁଅ ଠାରୁ ଦଳ ଦଳ ବୋଳି ଦିଆଯିବ।
ଜୀବର ଧନ।
ନୀଳବର୍ଣ୍ଣ ଶୃଗାଳ ଦଳରେ ବୁଡ଼ିଗଲା, ବିଲୁଆଟା ହେଇଗଲା ବାଘ। ତମ ଦିହ ସାରା ଦଳ ବୋଳି ଦେବି। ନାଇଁ ଭାଇ, ତମର ମୋର ମିତ୍ର, ତଥାପି ପାଲାରେ ତମେ ତମ ମାଟିରେ, ମୁଁ ହଉଛି ଖୋର୍ଦ୍ଧା ଖଣ୍ଡାୟତ ପୁଅ, ତମେ ରାଜଧାନୀ ହେଲା ମୁଁ ଖୋର୍ଦ୍ଧା ଗଡ଼ର ପୁଅ। ସଖୀ ମୋରାଣ ତତେ କହି ଯାସେ କିଏ ଲୋ ସଖୀ
ମୋରାଣ ତୋତେ କହି ଯାସେ କିଏ ଲୋ।
ଗଲା ବେଳେ ତାର ମୁରଲୀ ନାଦରେ, ଗଲା ବେଳେ
ତାର ମୁରଲୀ ନାଦରେ
ମଲା ତରୁ ମାନ ଯିଏ ଲୋ ସଖୀ ମୋରାଣ ତତେ।
ଦେଖୁଛନ୍ତି ପାଲା ଚନ୍ଦ୍ରବଂଶର ଉତ୍ପତ୍ତି। ବିଷୟବସ୍ତୁ ଗତି କରିଛି। ଯେତେବେଳେ ଇକ୍ଷ୍ୱାକୁ ଯାଇଛନ୍ତି, ମୃଗୟାର୍ଥେ ଯାଇଛନ୍ତି, ପୁଅ ଇଳାବନ୍ତ ଉପରେ ଦାୟିତ୍ୱ ଦେଇଛନ୍ତି ହରଗୌରୀଙ୍କୁ ପୂଜା କରିବା ପାଇଁ, ଶିବଙ୍କୁ ପୂଜା କରିବା ପାଇଁ ଆସିଛନ୍ତି ଇଳାବନ୍ତ। ଯେତେବେଳେ ଦେଖୁଛନ୍ତି ମା ପାର୍ବତୀକୁ, ତାଙ୍କର ତ ଇଚ୍ଛା ନୁହେଁ ନାରୀ ମୁଖ ଦର୍ଶନ କରିବା, ନାରୀଙ୍କ ପ୍ରତି ତାଙ୍କର ବିମୁଖ ଭାବ ଥିଲା। ମା ପାର୍ବତୀକୁ ଫିଙ୍ଗି ଦେଇଛନ୍ତି। କିନ୍ତୁ ରାତିରେ ସ୍ୱପ୍ନ ଦେଖିଛନ୍ତି, ମା ରୁଷ୍ଟା ହେଇଛନ୍ତି, ଅଭିଶାପ ଦେଇଛନ୍ତି, ଇଳାବନ୍ତ ନାରୀ ରୂପ ଧାରଣ କରିଯାଇଛି। ୟା ପରେ ପୁଣି କ'ଣ ଘଟଣା ଘଟିବ? ହେମନ୍ତ କୁମାର ଦଳବେହେରା ମହୋଦୟ, ଆପଣମାନେ ସାଥୀମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଧନ୍ୟବାଦ ଅର୍ପଣ କରୁଛି। ତେବେ ଆପଣ ପ୍ରତୀକ୍ଷା କରନ୍ତୁ, ଏ କଥା ଆଜିରେ ନୁହେଁ, ଆଗାମୀ ଅଧ୍ୟାୟରେ। ଏ ବିଷୟ ଦୁର୍ମୂଲ୍ୟ ବିଷୟବସ୍ତୁ, ଶ୍ରବଣ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।